ଭକ୍ତବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ଜୀବନରେ ଆମର ଶତ୍ରୁ ମିତ୍ର ସବୁ ଲାଗି ରହିଛନ୍ତି। କାହା ସହିତ କେତେବେଳେ ଶତ୍ରୁତା ହେଇଯାଏ, କାହା ସହିତ କେତେବେଳେ ମିତ୍ରତା ହେଇଯାଏ। କିନ୍ତୁ ୭ଜଣଙ୍କ ସହିତ ଜୀବନରେ କେବେ ବି ଶତ୍ରୁତା କରିବେ ନାହିଁ। ଯଦି ଶତ୍ରୁତା କରନ୍ତି ତାହେଲେ ମହଙ୍ଗା ପଡ଼ିବ। କ'ଣ ଏ ୭ ଜଣ କିଏ? ଧର୍ମ, ରାଜା, ଅଗ୍ନି, ବ୍ରାହ୍ମଣ, ପୁତ୍ର, ସ୍ତ୍ରୀ ଏବଂ ଚାକର। ଆଉ ଥରେ କହୁଛି, ଧର୍ମ, ରାଜା, ଅଗ୍ନି, ବ୍ରାହ୍ମଣ, ପୁତ୍ର, ସ୍ତ୍ରୀ ଏବଂ ଚାକର। ଏଇ ୭ଜଣଙ୍କ ସହିତ ଜୀବନରେ କେବେ ବି ଶତ୍ରୁତା କରିବେନି। ଶତ୍ରୁତା କଲେ କ୍ଷତି ଆପଣଙ୍କର ହିଁ ହେବ। ଏକଥା ମନେ ରଖିଲେ ମଙ୍ଗଳ ହେବ।